ଖୋଜା ପଡୁନାହାନ୍ତି ଅପରାଜିତା, ବିଜେପିକୁ ଦେଇପାରନ୍ତି ବଡ଼ ଝଟକା। ଏଥର ହେବ ବଡ଼ ଲଢ଼େଇ, ବିଜେପି ରଙ୍ଗ ବିଜେଡି ଦେବ ଛଡେଇ। ବିଜେଡିରେ ମିଶିବେ ଅପରାଜିତା, ମୋହନ ମନମୋହନଙ୍କ ବଢ଼ିଲା ଚିନ୍ତା। ଏଥିପାଇଁ ଦଳ ଛାଡ଼ିବେ ସାଂସଦ, ହଜିଗଲା ସମସ୍ତଙ୍କ ନିଦ। ହଁ ଆଜ୍ଞା, ଦଳରେ ଖୋଜା ପଡୁନାହାନ୍ତି ଅପରାଜିତା। ସତେ ଯେମିତି କୁଆଡ଼େ ହଜି ଯାଇଛନ୍ତି। କୁଆଡ଼େ ବିଜେପି ଛାଡ଼ି ବିଜେଡିରେ ମିଶିବାକୁ ଯାଉଛନ୍ତି ସାଂସଦ ମ୍ୟାଡମ। ଏଥର ବିଜେପିକୁ ଲାଗିବ ବଡ଼ ଝଟକା। ଭୁବନେଶ୍ୱର ସମ୍ଭାଳିବ କିଏ, ଏବେ ଲୋକଙ୍କ ମନରେ ଚର୍ଚ୍ଚା। ଅପରାଜିତା ଏବେ ଦଳକୁ ଦେଇଛନ୍ତି ବଡ଼ ଝଟକା। ହଁ ଆଜ୍ଞା, ଦଳର ଆଗ ଧାଡ଼ିରେ ଥିବା ଜଣେ ଦକ୍ଷ ନାରୀ ନେତ୍ରୀ ତଥା ରାଜଧାନୀ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ଖୁବ୍ ଶୀଘ୍ର କୁଆଡ଼େ ଦଳ ଛାଡ଼ିବାକୁ ଯାଉଛନ୍ତି। ଅପରାଜିତା ଭାରତୀୟ ଜନତା ପାର୍ଟି ଛାଡ଼ି ଶେଷରେ ବିଜେଡି ଦଳରେ ମିଶିବାକୁ ଯାଉଛନ୍ତି, ଯାହାକୁ ଶୁଣିଲା ପରେ ଏବେ ଚିନ୍ତାରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୂଚନା ଅନୁସାରେ ଏବେ ଧୀରେ ଧୀରେ ଦଳଠାରୁ ଦୂରେଇ ଯାଉଛନ୍ତି ଅପରାଜିତା। ବିଜେପି ପାର୍ଟି ଅଫିସ ଯାଉନାହାନ୍ତି କି କୌଣସି ସାଂଗଠନିକ ବୈଠକରେ ଅପରାଜିତାଙ୍କୁ ଦେଖିବାକୁ ମିଳୁନି। ତେବେ ନିଜ ଦଳଠାରୁ ଏମିତି ଦୂରେଇ ରହିବା ବିଜେପି ନେତାଙ୍କ ଚିନ୍ତା ବଢ଼ାଇ ଦେଇଛି। ଏମିତିକି ପଶ୍ଚିମବଙ୍ଗ ଭଳି ରାଜ୍ୟରେ ନିର୍ବାଚନ ହେଉଥିବା ବେଳେ ମଧ୍ୟ ଅପରାଜିତାଙ୍କୁ ଦେଖିବାକୁ ମିଳିନଥିଲା। ପଶ୍ଚିମବଙ୍ଗ ନିର୍ବାଚନ ହେଲା, ଓଡ଼ିଶାରୁ କେତେ ନେତା ମନ୍ତ୍ରୀ ପ୍ରଚାର ପାଇଁ ବାହାରିଲେ, ହେଲେ ଅପରାଜିତାଙ୍କ ଦେଖା ନଥିଲା। ପଶ୍ଚିମବଙ୍ଗରେ ବିଜେପି ବାଜିମାତ କଲା ପରେ ଅପରାଜିତା କୌଣସି ଉତ୍ସବରେ ଯୋଗ ଦେଇନଥିଲେ, ଯାହାକୁ ନେଇ ଅପରାଜିତା ବିଜେପି ଛାଡୁଛନ୍ତି ବୋଲି ଏକ ପ୍ରକାରର ନିଶ୍ଚିତ ହୋଇଯାଇଛି। କହିବାକୁ ଗଲେ ରାଜଧାନୀ ଭଳି ସ୍ଥାନରେ ଯାହାକୁ ବିଜେପି ସାଂସଦ କରିଛି, ଏବେ ସେହି ଅପରାଜିତା ବିଜେପିର ହାତ ଛାଡ଼ିବାକୁ ଯାଉଛନ୍ତି। ତେବେ ଏହି କିଛି ଦିନ ହେବ ଅପରାଜିତା ଧୀରେ ଧୀରେ ବିଜେପି ଠାରୁ ଦୂରେଇ ଯାଉଥିବା ବେଳେ ଅନେକ ବିଜେଡି ନେତାଙ୍କ ସମ୍ପର୍କରେ ଆସିଥିବା ନଜର ଆସିଛି। ଏମିତିକି ବିଜେଡିର ଆଗ ଧାଡ଼ିର ନେତା ମାନସ ମଙ୍ଗରାଜ ଭଳି ନେତାଙ୍କ ସହ ଅପରାଜିତାଙ୍କୁ କୌଣସି ଭିତିରି ଯୋଜନା ଚାଲିଛି, ଯେଉଁଥିପାଇଁ ମାନସ ମଙ୍ଗରାଜ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଏବେ ବିଜେପିର ବହୁ ପୁରୁଖା ନେତାଙ୍କ ମନରେ ସନ୍ଦେହ ଆସିଛି। କେଉଁ କାରଣ ପାଇଁ ଅପରାଜିତା ବିଜେପି ଛାଡ଼ିବାକୁ ଯାଉଛନ୍ତି ତାହା ଜଣାପଡ଼ିନଥିବା ବେଳେ ଅପରାଜିତା କୁଆଡ଼େ ଖୁବ୍ ଶୀଘ୍ର ବିଜେଡିରେ ମିଶିବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ବିଜେପି ସାଥ ଛାଡ଼ି ଅପରାଜିତା ଏବେ ନବୀନଙ୍କ ସହ ହାତ ମିଶାଇବାକୁ ଯାଉଛନ୍ତି। ତେବେ ଆଗାମୀ ନିର୍ବାଚନରେ ନବୀନ ଆସିଲେ ଅପରାଜିତାଙ୍କୁ ଏକ ବଡ଼ ମନ୍ତ୍ରୀ ଘୋଷଣା କରିବାକୁ ଅଫର ଦେଇଥିବା ବେଳେ ଅପରାଜିତା କୁଆଡ଼େ ସେଥିପାଇଁ ବିଜେପି ଛାଡ଼ି ବିଜେଡି ଆଡ଼କୁ ଢଳିଛନ୍ତି ବୋଲି ଶୁଣିବାକୁ ମିଳୁଛି। ବିଜେପିରେ ଅନେକ ବର୍ଷ ଧରି ରହିବା ପରେ ବି ଅପରାଜିତାଙ୍କୁ କୌଣସି ମନ୍ତ୍ରୀ ପଦ ମିଳିପାରିଲା ନାହିଁ। ସେଥିପାଇଁ ଅପରାଜିତା ଏବେ ବିଜେପି ଛାଡ଼ି ବିଜେଡିରେ ମିଶିବେ ଆଉ ଆଗକୁ ଭୁବନେଶ୍ୱର ସାଂସଦ ହେବା ସହ ଏକ ବଡ଼ ମନ୍ତ୍ରୀ ହେବେ, ଯାହାକୁ ନେଇ ଅପରାଜିତା କିଛି ପ୍ରତିକ୍ରିୟା ଦେଇନାହାନ୍ତି। ଖାଲି ଦେଖିବାକୁ ବାକି ରହିଲା, ସତରେ କଣ ବିଜେପି ଛାଡ଼ି ବିଜେଡିରେ ମିଶୁଛନ୍ତି ଅପରାଜିତା, ନା ଲୋକଙ୍କ ଏହି ଚର୍ଚ୍ଚା ଉଡ଼ା କଥା ପରି ଉଡ଼ି ଯାଉଛି? ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।